ଭାରତବର୍ଷର ସ୍ୱାଧୀନତାରେ ଯେଉଁମାନେ ସବୁଠୁ ଆଗରେ ଭୂମିକା ନେଇଥିଲେ, ଯେଉଁ ବୃତ୍ତିର ଲୋକମାନେ, ସେ ହେଉଛନ୍ତି ଓକିଲ। ତାଙ୍କର କିଛି କାମ ନାହିଁ, ଯେଉଁମାନେ କକ୍ରୋଚ ବୋଲି ଶବ୍ଦ ବ୍ୟବହାର କଲେ ସେ ତା ଦେହରେ କକ୍ରୋଚ ଜନତା ପାର୍ଟି ହେଇଛି। ସେଥିରେ ଚିଫ୍ ଜଷ୍ଟିସ୍ କହିଲେ, ମୋ ପାଖରେ ସମୟ ନାହିଁ ଏ ଭିଡ଼ିଓ ଦେଖିବା ପାଇଁକା, ଆଣ୍ଡ ମୋ ସମୟ ନାହିଁ, I have no time, you should not also give time for this. ଦେଶରେ ଆଇନ ଶିକ୍ଷାକୁ ନିୟନ୍ତ୍ରଣ କରିବା, ଓକିଲମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଷ୍ଟାଚ୍ୟୁଟାରୀ ବ୍ୟବସ୍ଥାଟି ଅଛି, ସେ ହେଲା Bar Council of India. Bar Council of ଇଣ୍ଡିଆର ପଦ୍ଧତି ଅଲଗା, ତାର ନମିନେଟେଡ୍ ହୁଅନ୍ତି ସେ, ତାଙ୍କ ବାର ବିଭିନ୍ନ ବାର ଦ୍ୱାରା ନିର୍ବାଚିତ ଲୋକମାନେ ଯାଇକି ନିର୍ବାଚିତ କରନ୍ତି। ଏଇଟା ଆଇନ ଶିକ୍ଷାକୁ, ଓକିଲମାନଙ୍କୁ, ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ରେଗୁଲେଟରୀ ଏଜେନ୍ସି, ଏଇଟା ଗୋଟେ ଷ୍ଟାଚ୍ୟୁଟାରୀ ସଂସ୍ଥା। ଏବଂ କାହିଁକି ଏହାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି? ଭାରତବର୍ଷର ସ୍ୱାଧୀନତାରେ ଯେଉଁମାନେ ସବୁଠୁ ଆଗରେ ଭୂମିକା ନେଇଥିଲେ, ଯେଉଁ ବୃତ୍ତିର ଲୋକମାନେ, ସେ ହେଉଛନ୍ତି ଓକିଲ। ଗାନ୍ଧୀ ଓକିଲ, ନେହେରୁ ଓକିଲ, ସର୍ଦ୍ଦାର ପଟେଲ ଓକିଲ, ଯେତେ ଏତେ ଲୋକ ଦେଖିବେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ମୁଖ୍ୟ ଭାଗରେ ଯେଉଁମାନେ ଥିଲେ, ଅଧିକାଂଶ ହେଉଛନ୍ତି ଲୟାର୍ସ। ତେଣୁ ଓକିଲମାନଙ୍କର ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଭୂମିକା ଥିଲା। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜୁଡ଼ିସିଆରୀ, ଯେଉଁ ନ୍ୟାୟପାଳିକା, ଯାହାକୁ ଆମେ ଏତେ ବହୁତ କ୍ଷମତା ଦିଆଯାଇଛି, ଥାର୍ଡ଼ ପିଲାର ସଂସଦ, ଏକ୍ଜିକ୍ୟୁଟିଭ ବାଦେ ନ୍ୟାୟପାଳିକା ଯିଏ ସମ୍ବିଧାନର ସୁରକ୍ଷା କରୁଛି, ଲୋକମାନଙ୍କର ନାଗରିକ ଅଧିକାରକୁ ସାବ୍ୟସ୍ତ କରିବାର ସହାୟକ, ଯେଉଁଠି ନାଗରିକ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ନ୍ୟାୟପାଳିକା ତାଙ୍କୁ ସେ ଅଧିକାର ଦେବାରେ ମୁଖ୍ୟ ଭୂମିକା ନେଉଛି। ଆମର ସରକାର ଉପରେ ରାଗି ଯାଇପାରନ୍ତି, କିନ୍ତୁ ନ୍ୟାୟପାଳିକା ଉପରେ ସମସ୍ତଙ୍କ ଭରସା ଥାଏ। ଏଇ ବ୍ୟବସ୍ଥାରେ ଓକିଲମାନଙ୍କର ସ୍ୱତନ୍ତ୍ର, ଏ ଓକିଲମାନଙ୍କୁ ପରିଚାଳନା କରୁଥିବା, ଓକିଲ ବ୍ୟବସ୍ଥାକୁ ପରିଚାଳନା କରୁଥିବା ସଂସ୍ଥା ଯାହାକୁ କହୁଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ତାର ସଭାପତି ଅଛନ୍ତି ମନନ ମିଶ୍ର ବୋଲି ଜଣେ ଲୋକ, ବିହାରର ଲୋକ। ସିଏ ଗଲା 2012ରୁ ଅଛନ୍ତି, 14 ବର୍ଷ ହେଲା ଏଇ ଯେଉଁ ମାନିପୁଲେସନ୍ ବ୍ୟବସ୍ଥାରେ ଆମ ଓଡ଼ିଶାରେ ମଧ୍ୟ ବାର୍ କାଉନସିଲ୍ ପ୍ରେସିଡେଣ୍ଟ ହେଇଛନ୍ତି। ଓଡ଼ିଶାରେ ପୂର୍ବରୁ 2 ଜଣ ଓଡ଼ିଆ ଲୋକ ମଧ୍ୟ, 3 ଜଣ ଓଡ଼ିଆ ଲୋକ ବାର୍ କାଉନସିଲ୍ର ପ୍ରେସିଡେଣ୍ଟ ହେଇଛନ୍ତି। ରଣଜିତ ମହାନ୍ତି ପ୍ରଥମ ଓଡ଼ିଆ ଲୋକ ଯିଏ ବାର୍ କାଉନସିଲ୍ ପ୍ରେସିଡେଣ୍ଟ ହେଇଥିଲେ। ତାଙ୍କର ସମୟରେ ନ୍ୟାସନାଲ୍ ଲ ସ୍କୁଲ ବାଙ୍ଗାଲୋର ହେଲା। ତାପରେ ହେଉଛନ୍ତି ଇଏ ପଟ୍ଟନାୟକ ମଧ୍ୟ ହେଇଥିଲେ, ତାପରେ ଇଏ ମଧ୍ୟ ହେଇଥିଲେ, ଆମର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ପୂର୍ବରୁ ସେ ପରିଜା ମଧ୍ୟ ହେଇଥିଲେ। କିନ୍ତୁ ସେମାନେ ହୁଅନ୍ତି 2 ବର୍ଷ ପରେ ପୁଣି ଆଉ ଜଣେ ବାର୍ କାଉନସିଲ୍ ପ୍ରେସିଡେଣ୍ଟ ହୁଅନ୍ତି। କିନ୍ତୁ ଇଏ 14 ବର୍ଷ ହେଲା ମନନ ମିଶ୍ର ଅଛନ୍ତି। ସିଏ ବିଭିନ୍ନ ରାଜନୀତି ବାଟ ଦେଇକି ଆସି ଗତ କେତେ ବର୍ଷ ହେଲା ବିଜେପିରେ ଅଛନ୍ତି, ବର୍ତ୍ତମାନ ବିଜେପିର ରାଜ୍ୟସଭା ସଦସ୍ୟ। ଯଦି ଏଇ ଯେଉଁ କକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ହେଲା ଯନ୍ତର ମନ୍ତରରେ, ଏଇ ଆନ୍ଦୋଳନ ପରେ, ଆନ୍ଦୋଳନ ସମୟରେ କକ୍ରୋଚ ଜନତା ପାର୍ଟିର ଆବିର୍ଭାବ ତ ହେଲା। କାହିଁକି କକ୍ରୋଚ ଜନତା ପାର୍ଟିର ଆବିର୍ଭାବ ହେଲା? ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମିଶ୍ର ଏଇ ବେକାର ଲୋକମାନଙ୍କୁ, ଯଦିଓ ସେମାନେ ପରବର୍ତ୍ତୀ ସେ କହିଛନ୍ତି ଯେ ଫେକ୍ ଡିଗ୍ରୀଧାରୀ ମାନଙ୍କ ବିଷୟରେ ସେ କହିଥିଲେ ଓକିଲ, ଯେଉଁଟା ନିଜେ ବାର୍ କାଉନସିଲ୍ ପରିସର କଥା କହିଲେ। କିନ୍ତୁ ସେଇଥିପାଇଁ ଏମାନେ ଯେଉଁମାନେ ଏଙ୍କର କିଛି କାମ ନାହିଁ, ଯେଉଁମାନେ କକ୍ରୋଚ ବୋଲି ଶବ୍ଦ ବ୍ୟବହାର କଲେ ସେ ତା ଦେହରେ କକ୍ରୋଚ ଜନତା ପାର୍ଟି ହେଇଛି।
ଯେ ହଁ, ଆମେ କକ୍ରୋଚ କହିକି କକ୍ରୋଚ ଜନତା ପାର୍ଟି ହେଲା, ଯନ୍ତର ମନ୍ତର ଆନ୍ଦୋଳନ ହେଲା। ଯଦିଓ ମୁଖ୍ୟ ବିଚାରପତି ତାର ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ସେତେବେଳେ ସାରା ଦେଶ ଜାଣିଲା ଯେ ସୁପ୍ରିମକୋର୍ଟରେ ଯେଉଁ କଣ୍ଟେକ୍ସଟ ସେ କଥାଟାକୁ କହିଲେ, ଏଇ ଲୋକମାନେ ବେକାର ଲୋକମାନେ, ଯୁବକମାନେ ବୁଲୁଛନ୍ତି ଯେଉଁମାନେ, ସେମାନଙ୍କୁ ଯେଉଁ କଥା ସେ କହିଲେ, ସେମାନେ ଯେଉଁ କକ୍ରୋଚ ହେଲେ, କକ୍ରୋଚ ଜନତା ପାର୍ଟିରେ ହେଲା, ସେମାନଙ୍କ ଆନ୍ଦୋଳନ ହେଲା। ଏଇ ଆନ୍ଦୋଳନ ସମୟରେ ଯନ୍ତର ମନ୍ତରରେ ପୋଲିସର ଯେଉଁ କ୍ରୂରତା ଆଚରଣ ହେଲା 20 ତାରିଖରେ, ଯେଉଁ ଭିଡ଼ିଓ ସମସ୍ତେ ଦେଖିଛନ୍ତି, ଯେଭଳି ଭାବରେ ଲାଠିଚାର୍ଜ ହେଲା, ଲୁହା ଗ୍ୟାସ୍ ପ୍ରୟୋଗ ହେଲା, ସେ ଲାଠିରେ କଣ୍ଟା ଲାଗିଥିବା ଲାଠି ଆଉ ପେଲେଟ୍ ଗନ୍ ବ୍ୟବହାର ହେଲା। ୟାକୁ ନେଇ ଯେତେବେଳେ ସୁପ୍ରିମକୋର୍ଟ ବିଚାରପତି, ମୁଖ୍ୟ ବିଚାରପତିଙ୍କ ଗଲେ ଲୋକ, କାହିଁକିନା ପ୍ରତିବାଦ କରିବା ଏକ ମୌଳିକ ଅଧିକାର ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀମାନଙ୍କ ଉପରେ ଏଭଳି ଆକ୍ରମଣ ପୋଲିସର, ଏ ବିଷୟରେ ଯାଇଥିଲେ। କିନ୍ତୁ କ'ଣ କହିଲେ ଦେଖନ୍ତୁ, କିପରି ଭାବରେ ଆକ୍ସନ୍ ହେଇଛି, କିଭଳି ଭାବରେ କାର୍ଯ୍ୟ ହେଇଛି। ସେଥିରେ ଚିଫ୍ ଜଷ୍ଟିସ୍ କହିଲେ, ମୋ ପାଖରେ ସମୟ ନାହିଁ ଏ ଭିଡ଼ିଓ ଦେଖିବା ପାଇଁକା, ଆଣ୍ଡ ମୋ ସମୟ ନାହିଁ, I have no time, you should not also give time for this, ଅନ୍ୟ କାମ ବ୍ୟସ୍ତ ମାନେ ବିଲକୁଲ ଡିସମିସ୍ କରିଦେଲେ। ଏଇ ପ୍ରକାର ଗୋଟେ ପରବର୍ତ୍ତାରେ ଶୁଣିଲେ, ତା ପରଦିନ 2 ଦିନ ପରେ ସେଇ ଅଭିଯୋଗ ଉପରେ ହେଲା, ଆଲୋଚନା ମଧ୍ୟ ହେଲା। କିନ୍ତୁ ପ୍ରଥମ ଅବସ୍ଥାରେ ଏ କଥା ସେ କହିଦେଲେ, ସେଟା ସାରା ଦେଶରେ ଗଲା, "I have no time to see this videos", A video ଦେଖିବାକୁ ମୋର ସମୟ ନାହିଁ। ସେତେବେଳେ କହିଥିଲେ କକ୍ରୋଚ। ତେଣୁ ଭାରତବର୍ଷର ଯେଉଁ ଦ୍ୱିତୀୟ ବୃହତ୍ତମ ଲ ୟୁନିଭର୍ସିଟି, ନାମକରା ଲ ୟୁନିଭର୍ସିଟି, ବାଙ୍ଗାଲୋର ପରେ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦ ଲ ୟୁନିଭର୍ସିଟିର 2026 ବ୍ୟାଚ୍ର ଯେଉଁମାନେ ଗ୍ରାଜୁଏଟ୍ ହେବେ, ଯେଉଁମାନଙ୍କର କନଭୋକେସନ୍ ବାର ଥିଲା, ସେଇ ସବୁ ୟୁନିଭର୍ସିଟିରେ କନଭୋକେସନ୍ ସାଧାରଣତଃ ମୁଖ୍ୟ ବିଚାରପତି କନଭୋକେସନରେ ମୁଖ୍ୟ ଭାବରେ ଯୋଗ ଦିଅନ୍ତି। କିନ୍ତୁ ସେମାନେ ଲେଖିକି ଦେଇଦେଲେ, ମେଲ୍ କରି ଜଣେଇଲେ ଯେ ସୂର୍ଯ୍ୟକାନ୍ତ ଆକୁ ସୂର୍ଯ୍ୟକାନ୍ତ ମିଶ୍ର ଯିଏ ମୁଖ୍ୟ ବିଚାରପତି ଆସିଲେ, ଆମେ ତାଙ୍କଠୁ ଡିଗ୍ରୀ ନେବୁନି। ଏକଥା ଯେତେବେଳେ ହେଇଗଲା, ଖବର ପ୍ରଚାରିତ ହେଇଗଲା, ସେଠି ବାର କାଉନସିଲ୍ ଅଫ୍ ଇଣ୍ଡିଆ ମୁଖ୍ୟ ବିଚାରପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ନିଜେ ବିଜେପିରେ ଅଛନ୍ତି, ବିଜେପି ସନ୍ତୁଷ୍ଟ କରି ସିଧା ସିଧା ନିଷ୍ପତ୍ତି ନେଇଗଲେ ଚେୟାରମ୍ୟାନ୍ ଯେ 2026 ବ୍ୟାଚ୍ର ସେଇଠୁ ଯିଏ ପାସ୍ କରିଛନ୍ତି, ଯିଏ ଡିଗ୍ରୀ ନେବେନି ବୋଲି ସୂର୍ଯ୍ୟକାନ୍ତରୁ କହିଲେ, ତାଙ୍କୁ ଭାରତବର୍ଷର କୌଣସି ଷ୍ଟେଟ୍ ବାର୍ ତାଙ୍କୁ ଓକିଲ ଲାଇସେନ୍ସ ଦେଇପାରିବ ନାହିଁ। ଅର୍ଡ଼ର କରି ପଠାଇଦେଲେ। ଇମିଡ଼ିଏଟଲି କକ୍ରୋଚ ଜନତା ପାର୍ଟି କହିଲା, ଯଦି ଏଇ ବାର କରିଛି ଇଲିଗାଲ ଅନକନଷ୍ଟିଟ୍ୟୁସନାଲ ଅର୍ଡ଼ର ଯଦି ବାର କାଉନସିଲ୍ ପ୍ରତ୍ୟାହାର ନ କଲେ, ତାହେଲେ ବାର କାଉନସିଲ୍ ପ୍ରେସିଡେଣ୍ଟଙ୍କ ଘର ଆଗରେ ଆମର ପ୍ରତିବାଦ ଧାରଣା ହେବ। ଅତି କଠୋର ଭାଷାରେ ସେମାନେ କହିଲେ, ତାହେଲେ ଦ୍ୱିତୀୟ ଆନ୍ଦୋଳନ ସେଇଠୁ ହେବ। ମାତ୍ର ଘଣ୍ଟାଏ ପରେ, ଏବଂ କେବଳ ସେଇ କଲେନି, ଅନ୍ୟ ସିନିୟର ଆଡ଼ଭୋକେଟ୍ ମାନେ, ଦିଲ୍ଲୀର, ଭାରତବର୍ଷର ସିନିୟର ଆଡ଼ଭୋକେଟ୍ ସମସ୍ତେ କହିଲେ ଅଧିକାର ନାହିଁ, ବାର କାଉନସିଲ୍ କଥା କେମିତି କରିବ? ସମସ୍ତେ ପ୍ରତିବାଦ କରିବା ଫଳରେ ସେ ସଙ୍ଗେ ସଙ୍ଗେ ପୁଣି ଘଣ୍ଟାଏ ପରେ ସେ ଆଦେଶଟି ପ୍ରତ୍ୟାହାର। କାହିଁକି? ବାର କାଉନସିଲଟା ଗୋଟେ ଏଭଳି ବଡି, ସେ ପ୍ରେସିଡେଣ୍ଟ ହେଇପାରନ୍ତୁ, ଗୋଟେ କମିଟି ଅଛି, ଅନ୍ୟ କର୍ମକର୍ତ୍ତା ଅଛନ୍ତି, କାହାକୁ ଡାକିନି, ନିଜେ ନିଜେ କରିଦେଇଛନ୍ତି। ଯେତେବେଳେ ଅନ୍ୟମାନଙ୍କୁ ପଚାରିଲେ, ସମସ୍ତେ ତୀବ୍ର ବିରୋଧ କଲେ, ସବୁ ଓକିଲ ବିରୋଧ କଲେ, ସେଇଟା ପ୍ରତ୍ୟାହାର ହେଲା। ଏଇଟା କକ୍ରୋଚ ଜନତା ପାର୍ଟିର ଦ୍ୱିତୀୟ ବିଜୟ ହେଇଗଲା। ଗୋଟେ ଯନ୍ତର ମନ୍ତର ବିଜୟ ପରେ କକ୍ରୋଚ ଜନତା ପାର୍ଟିର ଏଇଟା ଦ୍ୱିତୀୟ କାରଣ କହିଲା ପରେ ଏ କଥା ହେଲା। କେବଳ ଏଇଠି କଥା ସରିନି, ତାପରେ ଯେ ସୁପ୍ରିମକୋର୍ଟକୁ ମଧ୍ୟ ଏ କଥା ଯାଇଛି, ସେତେ ମଧ୍ୟ ଚିଫ୍ ଜଷ୍ଟିସ୍ କହିଛନ୍ତି ଯେ ବାର କାଉନସିଲ୍ ଇଣ୍ଡିଆ ଏ କଥା କାହିଁକି କରିଛନ୍ତି, ଏଥିରେ ତାଙ୍କର କ'ଣ ଅଛି? ମୋର ଛାତ୍ରମାନଙ୍କ ଭିତରେ କଥାବାର୍ତ୍ତା, ଇଏ ତୃତୀୟ ପକ୍ଷରେ ତା ଭିତରେ ପଶିକି ସେ ଡିଗ୍ରୀ ତାଙ୍କ ଓକିଲ ହେଇପାରିବେନି। ଏତେ ବଡ଼ ଲ କଲେଜ ପାସ୍ କରୁଥିବା ପିଲା ଏବାର ନିଷ୍ପତ୍ତି କେମିତି ନେଲେ? ସିଏ ତା ଭିତରେ ପଶିବ କି? ସିଏ ମଧ୍ୟ ତାଙ୍କୁ ଡିଜୋନ୍ କରିଦେଲେ। ଭାରତବର୍ଷର ସବୁ ପ୍ରାନ୍ତରେ, ସବୁ ରାଜ୍ୟରେ ଓକିଲମାନେ ଆ ବିରୁଦ୍ଧରେ ତୀବ୍ର ଭାବରେ ଆନ୍ଦୋଳନ କଲେ ଏବଂ ଚାରିଆଡ଼ୁ ହେଲା। କକ୍ରୋଚ ଜନତା ପାର୍ଟି ତ ବହୁତ ଜୋରସୋର ଉଠେଇଲା। ଯିଏ ଯେଉଁ ମନନ ମିଶ୍ର, ଯିଏ 14 ବର୍ଷ ହେଲା ବାର କାଉନସିଲ୍ ଅଛନ୍ତି, ସିଏ ଇସ୍ତଫା ଦେବା ଦରକାର। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସାରା ଦେଶରେ ସବୁ ବାର କାଉନସିଲରେ, ସବୁ ରାଜ୍ୟରେ ତାଙ୍କ ବିରୁଦ୍ଧରେ ହେଇଗଲାଣି ବିଦ୍ରୋହ ଯେ ସେ ଇସ୍ତଫା ଦିଅନ୍ତୁ। କେବଳ ସେତିକିରେ କଥା ସରିନି। ଏପରିକି ଯେଉଁଟା ମୁଁ କହୁଥିଲି, ଦେଶର ପ୍ରଥମ ବଡ଼ ମାନେ ହାଇଦ୍ରାବାଦ ଭଳି ସେଭଳି ସବୁଠୁ ବଡ଼ ଲ ୟୁନିଭର୍ସିଟି, ବାଙ୍ଗାଲୋର ଲ ୟୁନିଭର୍ସିଟି, ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋର, ସେଠିକାର ପିଲାମାନେ ମଧ୍ୟ, ଯେଉଁଠିକି ମଧ୍ୟ ପ୍ରତିବର୍ଷ ମୁଖ୍ୟ ବିଚାରପତି ହିଁ କନଭୋକେସନ୍ ଆସନ୍ତି, ସେମାନେ ମଧ୍ୟ କହିଦେଲେ ମୁଖ୍ୟ ବିଚାରପତି ଆସିଲେ ଆମେ ନେବୁନି। ମାନେ କଥାଟା ହେଉଛି, ଦେଖନ୍ତୁ, ଯେଉଁମାନେ କକରୋଚ ଜନତା ପାର୍ଟି ବରାବର କହିଥିଲା ଯେ ନ୍ୟାୟପାଳିକାର ଆକାଉଣ୍ଟେବିଲିଟି ମଧ୍ୟ ନିଆଯିବା ଉଚିତ। ବର୍ତ୍ତମାନ Bar Council of India, Bar Council of India କିପରି ପରିଚାଳିତ ହେଉଛି, କିପରି ଭାବରେ ମନନ ମିଶ୍ର 14 ବର୍ଷ ହେଲା ଅଛନ୍ତି, ତାଙ୍କର କ'ଣ କାର୍ଯ୍ୟ, ମନନ ମିଶ୍ର କାମ ହେଉଛି କ'ଣ? ଲ କଲେଜ ଦେଖିବା କଥା, ଲ ୟୁନିଭର୍ସିଟି ଦେଖିବା କଥା, ରେଗୁଲେସନ୍ କରିବା କଥା। କ'ଣ କରିଛନ୍ତି ସିଏ 14 ବର୍ଷରେ? ଲ କଲେଜକୁ ରେକଗ୍ନିସନ୍ ସେଇମାନେ ଦିଅନ୍ତି, ସ୍ୱୀକୃତି ଦିଅନ୍ତି। ଯେମିତି MCI ଅଛି, ମେଡ଼ିକାଲ କାଉନସିଲ୍ ଅଛି, ସିଏ ରେକଗ୍ନିସନ୍ ଦେଲେ ତ ମେଡ଼ିକାଲ କଲେଜ ହେବ। ୟାଙ୍କର ମଧ୍ୟ ସେଇଆ। ସିଏ ନିଜ ଲୋକମାନଙ୍କ ଦ୍ୱାରା କରିଛନ୍ତି ଆଉ ସେଇମାନଙ୍କ ଜରିଆରେ ହିଁ ଫେକ୍ ଡିଗ୍ରୀ ହେଉଛି। ଯେଉଁ ଫେକ୍ ଡିଗ୍ରୀ କଥା କହିକି ଚିଫ୍ ଜଷ୍ଟିସ୍ କହିଲେ, ଯେଉଁ କକରୋଚ କଥା କହିଲେ, ଶବ୍ଦ କହିଲେ, କିନ୍ତୁ ଫେକ୍ ଡିଗ୍ରୀ, ଏଇ ଯେଉଁ ଫେକ୍ ଡିଗ୍ରୀ, ସେ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି ବାର୍ କାଉନସିଲ୍ ନେଇଛି ଆଜି ପର୍ଯ୍ୟନ୍ତ? କିଛି ତ ନେଇନି। ସିଏ ଯେଉଁ ବର୍ତ୍ତମାନ କହିଲେଣି, ସିଏ ଯେଉଁଠୁ ନିଜେ ଓକିଲ ହେଇଛନ୍ତି, ସିଏ ଯେଉଁ ଲ କଲେଜରୁ ଡିଗ୍ରୀ ଆଣିଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? କିନ୍ତୁ ସେ 14 ବର୍ଷ ହେଲା ମ୍ୟାନେଜ୍ କରିକି ବାର୍ କାଉନସିଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ସାରା ଭାରତବର୍ଷରେ କକରୋଚ ଜନତା ପାର୍ଟିର କ୍ୟାମ୍ପେନ୍ ଏବଂ ସାରା ଦେଶରୁ ସବୁ ସମ୍ପ୍ରଦାୟର ଲୋକମାନେ, ଓକିଲମାନେ, ସାରା ଦେଶର ଓକିଲମାନେ କହୁଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସଭାପତି ତୁରନ୍ତ ଇସ୍ତଫା ଦିଅନ୍ତୁ, ବାର୍ କାଉନସିଲର ନୂଆ ନିର୍ବାଚନ ହେବା ଦରକାର। ମୁଁ ଭାବୁଛି କକରୋଚ ଜନତା ପାର୍ଟିର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଘଣ୍ଟା ଭିତରେ ତାଙ୍କ ଆଦେଶ ପ୍ରତ୍ୟାହାର କରିବା ସେମାନଙ୍କ ଆନ୍ଦୋଳନର ଗୋଟେ ଦ୍ୱିତୀୟ ବିଜୟ ମୁଁ କହିବି। ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କର ଘଟଣା, ଇଏ ଗୋଟେ ଦ୍ୱିତୀୟ ବିଜୟ ଭାବରେ ମୁଁ ତାକୁ ନେଉଛି। କକରୋଚ ଜନତା ପାର୍ଟି ପ୍ରତି ଯେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏତେ ବଡ଼ ବେଆଇନ ଅସାମ୍ବିଧାନିକ ପଦକ୍ଷେପ ନେଲେ ହାଇଦ୍ରାବାଦ ଲ ୟୁନିଭର୍ସିଟି ସଂକ୍ରାନ୍ତରେ, ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। କିନ୍ତୁ କକରୋଚ ଜନତା ପାର୍ଟି ଏହାର ପ୍ରଥମ ସ୍ୱର ଉତ୍ତୋଳନ କଲା। କକରୋଚ ଜନତା ପାର୍ଟି ଏହା ଜରିଆରେ କହିବାକୁ ଚାହୁଁଛି ଯେ ଭାରତବର୍ଷ ଯେଉଁ ଷ୍ଟାଚ୍ୟୁଟାରୀ ଅର୍ଗାନାଇଜେସନ୍ ଅଛି, ତାକୁ ସରକାରୀ ଦଳର ଲୋକମାନେ ବ୍ୟବସ୍ଥାରେ ମାଡ଼ି ବସି ରଖିଛନ୍ତି। ତେଣୁ ସେମାନଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ପାଳନ କରି ସରକାରଙ୍କୁ ସନ୍ତୁଷ୍ଟ କଲା ଭଳିଆ କାର୍ଯ୍ୟ କରୁଛନ୍ତି। ଇଏ ତାର ଗୋଟେ ଏକ୍ଜାମ୍ପଲ୍। ସେମାନେ ତାକୁ ଅନ୍ୟ ଆଡ଼କୁ ସମ୍ପ୍ରସାରିତ କରେ। ମୁଁ କହିଲି ଯେମିତି ଅନ୍ୟମାନେ ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କାର୍ଯ୍ୟକଳାପ ନେଇ ସାରା ଭାରତବର୍ଷରୁ ଓକିଲମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ଷ୍ଟେଟ୍ର ବାର୍ କାଉନସିଲ୍ ମାନେ ଏକଦମ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେଣି ଯେ ଇଏ ବର୍ତ୍ତମାନ ମନନ ମିଶ୍ର 14 ବର୍ଷ ହେଇଗଲା, ଇଏ ଯାଆନ୍ତୁ, ଇଏ ତ ସଂସ୍ଥାକୁ ନଷ୍ଟ କରିଦେଲେ। କିନ୍ତୁ ତା ଜରିଆରେ କକରୋଚ ଜନତା ପାର୍ଟି ଯେଉଁ ମୂଳ ପ୍ରଶ୍ନ ଉଠାଉଛି ଯେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ, ଗଣତନ୍ତ୍ର ଯେଉଁଟା ମୌଖିକ କଥା, ଯେଉଁମାନେ ଯେଉଁ ଜାଗାରେ ବସିଛନ୍ତି, ଯେଉଁ ଅନୁଷ୍ଠାନରେ ଅଛନ୍ତି, ସରକାର ସେ ସଂସ୍ଥାକୁ କବ୍ଜା କରିକି ଅଛନ୍ତି, ସେ ସଂସ୍ଥା ଉପରେ ମଧ୍ୟ ପ୍ରଶ୍ନ ହେବ। ସେ ସଂସ୍ଥା ମଧ୍ୟ କ'ଣ କାର୍ଯ୍ୟ କରୁଛି, କିପରି କରୁଛି, ତା ଉପରେ ପ୍ରଶ୍ନ। ଯେମିତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ, ବର୍ତ୍ତମାନ ବାର୍ କାଉନସିଲ୍ ସେ ଯେତେ ନିଜର ଭୁଲ ମାଗିଲେ ମଧ୍ୟ ତାଙ୍କ ଭୁଲ କିଛି ସ୍ୱୀକାର, ସେ ଜାଣୁଛନ୍ତି ସେ ଭୁଲ କରିଛନ୍ତି। ଇଭିନ୍ ତାଙ୍କ ସମର୍ଥକମାନେ କହୁଛନ୍ତି ଏତେ ବଡ଼ ଗୁରୁତର ଭୁଲ ସେ କରିଛନ୍ତି। ମୁଁ ଭାବୁଛି ଏଇ ଗ୍ରାଉଣ୍ଡରେ ସେ ନିଜ ଆଡ଼ୁ ଇସ୍ତଫା ଦେଇଦେବା ଉଚିତ ଥିଲା, ଯେଭଳି ସେ ଲଜ୍ଜିତ ହେଲେ। କିନ୍ତୁ ସେ ଇସ୍ତଫା ଦେଉନାହାନ୍ତି, କାରଣ ଆ ପଛରେ ବହୁତ ଲାଭ ବି ଅଛି। ଏ କଥା ମୋ କଥା, କକରୋଚ ଜନତା ପାର୍ଟି ସେ ସଂସ୍ଥାର ଏ ବାର୍ କାଉନସିଲ୍ ଇଣ୍ଡିଆ କେତେ ପଇସା ଅଛି, କେତେ ପଇସା କଲେକ୍ସନ୍ ହେଇଛି ଏବଂ ଆଙ୍କ ପିରିୟଡ଼ରେ କେତେ ପଇସା କୁଆଡ଼େ ଯାଇଛି, କେଉଁ କେଉଁ ଅନୁଷ୍ଠାନ ଯାଇଛି, କ'ଣ ହେଇଛି, ସେ ସମ୍ପର୍କରେ ଗୁରୁତର ତଥ୍ୟ ସବୁ ପଦାକୁ ଆଣିଲେଣି। ଆପଣ ଦେଖିବେ ଏଇଟା ଗୋଟେ ବଡ଼ ଧରଣର ଭାରତବର୍ଷରେ ଚାଲିବ ବିବାଦ। ଯାହା ଜଣାପଡ଼ୁଛି ମନନ ମିଶ୍ରଙ୍କୁ ଇଭିନ୍ ବିଜେପି ମଧ୍ୟ ଆଉ ସମର୍ଥନ କରିବାକୁ ଚାହୁଁଥିଲା ଭଳିଆ ମୋତେ କାହିଁ ମନେ ପଡ଼ୁନି। ତେଣୁ ଇଏ ଗୋଟେ ଭାରତବର୍ଷରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, କକରୋଚ ଜନତା ପାର୍ଟି ଯେନ୍ ଯେଉଁ ସବୁ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, ଇଏ ଗୋଟିଏ ଗଲା। ଆପଣ ଦେଖିବେ ୟା ପରେ ଗୋଟିଏ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ପରେ କେହି ପୂର୍ବରୁ ପ୍ରଶ୍ନ କରୁନଥିଲେ, ସେ ଭାବୁଥିଲେ ଅଛି ତ ଅଛି, ସେମାନେ ଅଛନ୍ତି, ସରକାରୀ ଲୋକମାନେ ଅଛନ୍ତି। ଆପଣ ଦେଖନ୍ତୁ ଭାରେ କିପରି ଭାବରେ ପ୍ରଶ୍ନ ଉତ୍ଥାପନ ହେଉଛି ଏବଂ ପ୍ରଶ୍ନ ସେ ଜବାବ ନ ଦେଇପାରି ଅଡ଼ୁଆରେ ପଡ଼ୁଛନ୍ତି। କାରଣ ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁ, ଯେଉଁ ଅଧିକାରରେ ଥାଆନ୍ତୁ ନା କାହିଁ, ଯେଉଁ ପଦବୀରେ ଥାଆନ୍ତୁ ନା କାହିଁ, ସେମାନଙ୍କ ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକଟି କଥା ଆଇନ ସିଦ୍ଧ ହେବା ଦରକାର, ବ୍ୟବସ୍ଥା ସିଦ୍ଧ ହେବା ଦରକାର। ଅବ୍ୟବସ୍ଥିତ ଭାବରେ, ବେଆଇନ ଭାବରେ କିଏ କେଉଁ ପଦରେ କେଉଁ ଅନୁଷ୍ଠାନ ମଧ୍ୟ କୌଣସି କାର୍ଯ୍ୟ କରି ଖସି ଯାଇପାରିବନି। ୟା ପ୍ରତି ନିଶ୍ଚିତ ଭାବରେ ବର୍ତ୍ତମାନ କକରୋଚ ଜନତା ପାର୍ଟି ନଜର ରଖିଛି।
ଏବଂ ଆଜି ସ୍ୱାଧୀନତା ଦିବସରେ ମୁଁ ଭାବୁଛି କକରୋଚ ଜନତା ପାର୍ଟି ପରବର୍ତ୍ତୀ କ'ଣ କରିବ ତାକୁ ନେଇ ସାରା ଦେଶ ବର୍ତ୍ତମାନ ଚିନ୍ତା କରୁଛି। ସେ କ'ଣ 2-0 ଯେଉଁ ପ୍ଲାନ୍ କରୁଛନ୍ତି, କିଭଳି ଭାବରେ ସେ ଆଗକୁ ଯିବେ।